ନଦୀ କୂଳରେ ପିଲାମାନେ ଏସବୁ ଜିନିଷ ଜାଣିବା ଦରକାର ଏବଂ ତାକୁ ନେଇ ସେମାନେ ଚିତ୍ରକଳା କରି ଓଡ଼ିଶାର କଳା ଇତିହାସକୁ ଯେ ନୂତନ ଦିଗ୍ଦର୍ଶନ ଦେବେ, ସେ ବିଶ୍ୱାସ ଆମର ରହିଛି। ସମସ୍ତଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା ଉପଲକ୍ଷେ ଓଡିଶା ଚିତ୍ରକଳା ଏକାଡେମୀ ଦ୍ୱାରା ଆୟୋଜିତ ଓ କଟକ ମହାନଗର ତୈଳିକ ବୈଶ୍ୟ ସମାଜ ଦ୍ୱାରା ପକ୍ଷରୁ ଚିତ୍ରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୭୦ରୁ ଉର୍ଦ୍ଧ ଶିଳ୍ପୀମାନେ କାନଭାସ, ରଙ୍ଗ, କ୍ରେୟନରେ ବୋଇତ ବନ୍ଦାଣ ଚିତ୍ର ଅଙ୍କନ କରିଥିଲେ। ଧର୍ମପଦ ପୁରସ୍କାର ପ୍ରାପ୍ତ ଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ର ଉଦଘାଟନ କରି ପରମ୍ପରାକୁ ଚିତ୍ରମାଧ୍ୟମରେ ସୃଷ୍ଟି ପାଇଁ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ରୂପେ ସରୋଜ କୁମାର ସାହୁ ଯୋଗଦାନ କରିଥିଲେ। ଶିଳ୍ପୀ ଯଶସ୍ବୀ ମହାପାତ୍ର କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ପର୍ଶୁରାମ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁମିତ କୁମାର ସାହୁ, ଲିଜା ପରିଡା, ରାଜକିଶୋର ସାହୁ, ମନିଷ ଜେନା, ପ୍ରବୀର କିଶୋର ଜେନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।